ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ମହାଶିବରାତ୍ରିର ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା, ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆମେ ଆଜି କେନ୍ଦୁଝରର ଏକ ପ୍ରାଚୀନ ଶିବ ମନ୍ଦିର ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ସମ୍ମୁଖରେ ଏବେ ଅଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ମନ୍ଦିର କେନ୍ଦୁଝର ସହରରୁ 6 କିଲୋମିଟର ଦୂରରେ ଅଛି, ଯେଉଁଟାକି ବୋଦାପଳସା ଗ୍ରାମରେ। ଏହି ମନ୍ଦିରକୁ ସ୍ଥାପନ କରାହେଇଥିଲା 1879 ମସିହାରେ। କେନ୍ଦୁଝରର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଏହାର ସ୍ଥାପନା କରିଥିଲେ। ଲୋକକଥାରେ ଅଛି କି ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ମହାଦେବ, ତାପରେ ଏ ମନ୍ଦିରର ସ୍ଥାପନା କରାହେଇଥିଲା। ମନ୍ଦିରକୁ ପ୍ରତିବର୍ଷ ପରି ଏବର୍ଷ ବି ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭିଡ଼। ଆଉ ମୁଁ ଏଠି କହିବାଟା ଭୁଲ ହେବନି, ଅଲଗା ପ୍ରକାର ଭିଡ଼, କାରଣ ଆପଣମାନେ ଭିଡ଼ ଦେଖିପାରୁଛନ୍ତି। ଆଉ ସନ୍ଧ୍ୟାବେଳେ ଏହି ମନ୍ଦିରରେ ଆପଣ ପାଦ ବି ପକାଇ ପାରିବେନି, ଦୀପ ଜାଳିକି ବସିବା ପାଇଁ ବି ଜାଗା ମିଳିବାଟା ବହୁତ କଷ୍ଟ ଥାଏ। ଆଜି ଏ ମନ୍ଦିରରେ ଭୋଜନର ବ୍ୟବସ୍ଥା ଅଛି, ମାନେ ଖେଚୁଡ଼ି, ଡାଲମା, ଆମର ଯେଉଁ ଭୋଗ, ତାର ବ୍ୟବସ୍ଥା ରହିଛି। ପ୍ଲସ୍ ଆପଣମାନଙ୍କର ଭଜନ ସଙ୍ଗୀତର ବ୍ୟବସ୍ଥା ବି ଚାଲିଛି। ତ ଆଜି ଗୋଟେ ବହୁତ ବଡ଼ ଦିନ, ଗୋଟେ ବହୁତ ଭଲ ଦିନ, ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ତ ସମସ୍ତେ ଆଜି ମହାଦେବଙ୍କ ପାଖକୁ ଆସିଛନ୍ତି ନିଜର ଦୁଃଖ ଶୁଣିବା ପାଇଁ, ନିଜର ଖୁସି ଶୁଣିବା ପାଇଁ, କାରଣ ସେ ସମସ୍ତଙ୍କ କଥା ଶୁଣନ୍ତି। ଆଉ କଥାରେ ଅଛି ଯେ ଭୋଳା ବାବା ସବୁଠୁ ଜଲ୍ଦି ଶୁଣନ୍ତି। ତ ଆମେ ସମସ୍ତେ ଆଜି ଆସିଛନ୍ତି ମହାଦେବଙ୍କ ଦର୍ଶନ ପାଇଁ। ଯେତେବେଳେ ଆଜି ଆମେ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଭିତରେ ଅଛନ୍ତି, ମୁଁ ଗୋଟେ ଜିନିଷ ନିହାତି କହିବି, ଏ ମନ୍ଦିରର ମହିମା ଅନେକ ଅଛି। ଏ ମନ୍ଦିରର ସତ କାହାଣୀ, କାହାଣୀ ନୁହଁ, ସତ କାହାଣୀ ବହୁତ ଅଛି, ଯେଉଁଟାକି ମୁଁ ନିଜେ ବି ଶୁଣିଛି। ଯଦି କେବେ ସମୟ ହେଲା, ତେବେ ଆମେ ନିହାତି ଆସି ମନ୍ଦିରର ପୂଜକ ଗ୍ରାମବାସୀଙ୍କଠୁ ଆମେ ଶୁଣିବା ମନ୍ଦିରର କାହାଣୀ। ମହାଦେବଙ୍କର ଯେଉଁ ରହିଛି ଆଗରୁ ଗୁଡ଼ାଏ ଜିନିଷ, ଯେମିତିକି ବହୁତ ସାରା ଷ୍ଟୋରି ଅଛି, ଏବେ ମୁଁ କହିଲେ ଲମ୍ବା ହେଇଯିବ, କିନ୍ତୁ ଆମେ ନିହାତି କଭର କରିବା କେବେ। ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଏ ମନ୍ଦିରର ଗୋଟେ ବହୁତ ବଡ଼ ଜିନିଷ ରହିଲା କି ଆପଣମାନେ ଯଦି ହୃଦୟରୁ କିଛି ବି ଡାକୁଛନ୍ତି, ବାବା ଚନ୍ଦ୍ରଶେଖର ଶୁଣନ୍ତି। ଆପଣମାନେ ଜାଣିଥିବେ, ମହାଦେବ ସମସ୍ତଙ୍କ କଥା ଶୁଣନ୍ତି। ସେ ଦାନବ ହଉ, ମାନବ ହଉ, ଦେବତା ହୁଅନ୍ତୁ, ସମସ୍ତଙ୍କ କଥା ଶୁଣନ୍ତି ମହାଦେବ। ତ ଏବେ ଯିବା, ଦର୍ଶନ କରିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହେଶଙ୍କର। ଭିଡ଼ ତ ଅଲଗା ପ୍ରକାର ଅଛି, ହଜାର ହଜାର ଲୋକଙ୍କ ଭିଡ଼ରେ ଦର୍ଶନ କରିବାର ମଜା ବି ଗୋଟେ ଅଲଗା ଥାଏ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ନିହାତି କହିବି କି ଆଜି ଆପଣମାନେ ଯାହା ବି ଡାକୁଛନ୍ତି ମହାଦେବକୁ, ଯାହା ବି ପ୍ରାର୍ଥନା କରୁଛନ୍ତି, ଭଗବାନ ଆପଣଙ୍କ ପ୍ରାର୍ଥନା ନିଶ୍ଚିତ ଶୁଣିବେ। ସିରିୟସଲି ମୁଁ କହୁଛି, ଆପଣମାନେ ଯାହା ବି ହୃଦୟରୁ ଡାକୁଛନ୍ତି, ଯାହା ବି ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ଭଗବାନ ଆପଣଙ୍କ ଡାକ ନିହାତି ଶୁଣିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆଜି ମହାଦେବଙ୍କ ଦର୍ଶନ କରନ୍ତୁ ଆଉ ମହାଶିବରାତ୍ରିକୁ ଆପଣମାନେ ଭଲସେ ସେଲିବ୍ରେଟ୍ କରନ୍ତୁ।
ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ବାବା ଚନ୍ଦ୍ରଶେଖରାୟ ଜଗତ କଲ୍ୟାଣ ବିଜନେ ମହାରିଷ୍ଟ ସନ୍ତ୍ୟାୟ ନମଃ ଶିବାୟ। ବାହାରେ।